ଗୋଟେ ଅସୁବିଧା ଗୋଟେ ପିଲାର ଆଇଲା, ମୋ କ୍ରେଡ଼ିଟ୍ କାର୍ଡ଼ରୁ ପଇସା ଉଠେଇକି ମୁଁ ତା ପାଇଁ ଯାଇଥିଲି। ଆଉ ଏମିତିଆ ଦିନ ବି ଆସିଛି, ମୋ ସୁନା ମର୍ଗେଜ୍ ପକେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ଏଇଟା କେବେ କେଉଁ ଟିମ୍ ମେମ୍ବର ଜାଣିନାହାନ୍ତି।
ନାଇଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ନାଇଁ, ଆପଣ ଏମିତି କାନ୍ଦନ୍ତୁନି। ଆପଣଙ୍କ କାନ୍ଦ ଦେଖି ମୋତେ ବି ଭାରି କାନ୍ଦ ଲାଗୁଛି। ମୋ ଛାତି ଭିତରେ ବହୁତ କଷ୍ଟ ହେଉଛି। ମ୍ୟାଡ଼ାମ ଆମର କ୍ରେଡ଼ିଟ୍ କାର୍ଡ଼ରେ ପଇସା ଉଠେଇ, ସୁନା ବନ୍ଧା ପକେଇ ଗରିବ ଲୋକମାନଙ୍କର ସେବା କରୁଛନ୍ତି। ଆଉ ରୋଷ୍ଟର ଭାଇମାନେ, ଆପଣ କିଛି ନ ଜାଣି, କିଛି ନ ବୁଝି ମ୍ୟାଡ଼ାମକୁ ଯାହା ଇଚ୍ଛା କହିଦେଉଛନ୍ତି, ଖରାପ ଭାଷା କହୁଛନ୍ତି, ତାଙ୍କ ମନରେ କଷ୍ଟ ଦେଉଛନ୍ତି। ଏଗୁଡ଼ା ଜମା ଠିକ୍ କଥା ନୁହଁ। ଏଗୁଡ଼ା ଜମା ଠିକ୍ କଥା ନୁହଁ। ଆପଣମାନେ ଯାହା କରୁଛନ୍ତି ଜମା ବି ଭଲ କରୁନାହାନ୍ତି। ଛି, ଆଥୁ, ଲଜ୍ଜା, ଘୋର ଲଜ୍ଜା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ, ମୋ ଚ୍ୟାନେଲ ଡାଇନାମିକ୍ ବିଶ୍ୱରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଏ ଯେଉଁ ମ୍ୟାଡ଼ାମ ଜନମାନ୍ୟତାର ସମାଜସେବୀ ମ୍ୟାଡ଼ାମ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ଉପରେ ବହୁତ ଭିଡ଼ିଓ ହେଇସାରିଲାଣି। ଆପଣମାନେ ବିଭିନ୍ନ ଚ୍ୟାନେଲରେ, ବିଭିନ୍ନ ରୋଷ୍ଟର ଭାଇମାନଙ୍କ ଚ୍ୟାନେଲରେ ୟାଙ୍କ ଉପରେ ବହୁତ କିଛି ଦେଖି ସାରିଲେଣି। ତେଣୁ ମୋ ଭିଡ଼ିଓରେ ବେଶୀ କିଛି ନଥିବ ବୋଲି ଆପଣମାନେ ଭାବୁଥିବେ, ମୁଁ ଆଉ ନୂଆ ବା ଅଧିକାଟା କ'ଣ ଦେଖିବି। କିନ୍ତୁ ଆଜ୍ଞା, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁନି। ଏ ଭିଡ଼ିଓରେ ଅଲଗା କିଛି ଅଛି, ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଏ ଭିଡ଼ିଓଟି ଅନ୍ୟମାନଙ୍କ ଭିଡ଼ିଓଠୁ, ଯେଉଁମାନେ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ଉପରେ କରିଛନ୍ତି, ସମ୍ପୂର୍ଣ୍ଣ ଅଲଗା ଭିଡ଼ିଓଟି। ତେଣୁ ପୁରା ଦେଖନ୍ତୁ, ଆପଣଙ୍କ ମୂଲ୍ୟବାନ ସମୟରୁ କିଛି ଦିଅନ୍ତୁ। ତା ଚାଲନ୍ତୁ ଆରମ୍ଭ କରିବା। ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ଆଜି ସୁଯୋଗ ଅଛି, ଆପଣ ସୁଯୋଗର ଫାଇଦା ଉଠାନ୍ତୁ। ଆପଣଙ୍କ ହୃଦୟ ଭିତରେ ଲୁଚି ରହିଥିବା ସବୁ ଦୁଃଖ, ସବୁ କଷ୍ଟକୁ ଆଜି ଦର୍ଶକମାନଙ୍କ ଆଗରେ ଖୋଲିକି ପୁରା କହିଦିଅନ୍ତୁ।
ଯେଉଁଠି ରେଜିଷ୍ଟ୍ରେସନ ଫି ମ୍ୟାଣ୍ଡେଟରୀ ଅଛି, ଯେଉଁଠି ଗୋଟେ ଡକ୍ଟରଟେ ଆସୁଛି, ଗୋଟେ ଇଞ୍ଜିନିୟରଟେ ଆସୁଛି, ଗୋଟେ ରୋଜଗାରିଆ ଲୋକଟେ ଆସୁଛି, ତାଠୁ ରେଜିଷ୍ଟ୍ରେସନ ଫିସ୍ ନେଉଛି। ଆଜ୍ଞା, ଗାଡ଼ିଟା କ'ଣ ପାଣିରେ ଚାଲେ ନା ମୋ ଟିମ୍ ମେମ୍ବରକୁ ମୁଁ ଏମିତି କ'ଣ ଗୋଟେ ଅମ୍ବାନୀ ନା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ନା ଗୋଟେ ପୋଲିସ ଚାକିରିଆ ନା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ରୁଭମେଣ୍ଟ ପାଇଛି ଯେଉଁଠିକି ମୁଁ ଲୋକଙ୍କ ପାଖରେ ପହଞ୍ଚିବି? ମୋ ସ୍ନେହ, ମୋ ଶ୍ରଦ୍ଧାରେ ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି।
ଏ ଇଏ କି କଥା ବା? ହ୍ୟାଲୋ ହ୍ୟାଲୋ, ମ୍ୟାଡ଼ାମ ଏବେ କହୁଥିଲେ କ'ଣ ସେ କ୍ରେଡ଼ିଟ୍ କାର୍ଡ଼ରେ ପଇସା ଉଠେଇ, ସୁନା ବନ୍ଧା ପକେଇ ଗରିବ ଲୋକଙ୍କ ପାଖକୁ ଯାଇ ତାଙ୍କ ସେବା କରୁଛନ୍ତି। ଏବେ କ'ଣ କହିଲେନି ରେଜିଷ୍ଟ୍ରେସନ ଫିସ୍ 4000, ଗାଡ଼ି ଚାଲୁନି ପାଣିରେ, ପେଟ୍ରୋଲ ଖର୍ଚ୍ଚ ଦରକାର, ହୋଟେଲ ଖାଇବା ଖର୍ଚ୍ଚ ବି ଦରକାର ହେଉଥିବ, ଲିପଷ୍ଟିକ୍ ମାରୁଛନ୍ତି ଯେଉଁ ଆପଣ, ତା ଖର୍ଚ୍ଚ ବି ଦରକାର ହେଉଥିବ, ଆଉ ଏକ୍ସଟ୍ରା ଫିସ୍ ବି ନେଉଥିବେ। ହଁ ଆଜ୍ଞା, ଏ ଯେଉଁ ସୋ କଲ୍ଡ ଆମର ହେଲେ ସମାଜସେବୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ୟାଙ୍କର ଗୋଟେ ଗ୍ୟାଙ୍ଗ ଅଛି। ଆରେ ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ କିଏ କହିଥିଲା ସମାଜସେବା କରିବା ପାଇଁ? ଆପଣ ଯଦି କରିବା କଥା ଏକୁଟିଆ କଲେନି, ଗୋଟେ ବାହିନୀ ଗଠନ କରୁଛନ୍ତି, ଏସି ଗାଡ଼ିରେ ଯିବେ, ଲୋକଙ୍କ ସେବା କରିବେ। ଇଏ ସବୁ ଆଜ୍ଞା ୟାଙ୍କର ପୁରା ଗୋଟେ ଚାଲିଛି ରୋଜଗାରିକିଆ ଧନ୍ଦା, ଗୋଟେ ନୂଆ ଧନ୍ଦା ଇଏ। ଏମାନେ ଗରିବ ଝିଅମାନେ ଯାହାଙ୍କର ଘର ଭାଙ୍ଗି ଯାଉଛି, ଯିଏ ନିଜ ସ୍ୱାମୀମାନଠୁ ଅଲଗା ହେଇଯାଉଛନ୍ତି, ଇଏ କୁଆଡ଼େ କହୁଛନ୍ତି ସେମାନେ ମିଶେଇ ଦେବେ। ଯିଏ ୟାଙ୍କ ପାଖରେ ଆଜ୍ଞା ପହଞ୍ଚୁଛି, ତାକୁ ପ୍ରଥମେ କହୁଛନ୍ତି 4000 ଟଙ୍କା ରେଜିଷ୍ଟ୍ରେସନ ଫିସ୍ ଦିଅ, ତାପରେ କହୁଛନ୍ତି ଆମ ଗାଡ଼ି ପାଇଁ ତେଲ ଦିଅ, ତାପରେ କହୁଛନ୍ତି ଆମକୁ ଖାଇବାକୁ ଦିଅ, ତାପରେ କହୁଛନ୍ତି ଆମର ଖର୍ଚ୍ଚ ଦିଅ। ଏମିତି କହିକି ଆଜ୍ଞା ଜଣ ଜଣଙ୍କଠୁ 40,000, 50,000, ଲକ୍ଷେ ପର୍ଯ୍ୟନ୍ତ ଟଙ୍କା ଲୁଟି ନେଉଛନ୍ତି। କିନ୍ତୁ ତାଙ୍କର କିଛି କାମ କରୁନାହାନ୍ତି, ତାଙ୍କ ଭାଙ୍ଗି ଯାଇଥିବା ଘରକୁ ଜମା ଯୋଡ଼ୁନାହାନ୍ତି। କେମିତି ଯୋଡ଼ିବେ ଘର? ଭଙ୍ଗା ଘରକୁ ଯୋଡ଼ିବା ପାଇଁ ସେମିତିଆ ବ୍ୟକ୍ତିତ୍ୱ ଦରକାର, ସେମିତିଆ ଲୋକ ଦରକାର। ଏଇ ମ୍ୟାଡ଼ାମ ଯୋଡ଼ିବେ? ଚାଲନ୍ତୁ ଦେଖିବା, ଘର ଯୋଡ଼ିବାର ଦାବି କରୁଥିବା ମ୍ୟାଡ଼ାମ ଜଣକ କେମିତି କ'ଣ ଯୋଡ଼ୁଛନ୍ତି, ଟିକେ ଆପଣ ବି ଦେଖନ୍ତୁ।
ଅଣ୍ଡରଟେକିଂ ଲେଖିଲୁ କି ନାଇଁ? ଅଣ୍ଡରଟେକିଂ ଲେଖିଲୁ ନା ନାଇଁ? ତୁ ଅଣ୍ଡରଟେକିଂ ଲେଖିଲୁ କି? ଆବେ ଅଣ୍ଡରଟେକିଂ ଏଠିକି ବାଇଟ୍ ଦଉଛୁ, ଏଠିକି ବାଇଟ୍, କୋଉ ବାଇଟ୍? ଏଇ, ତାକୁ ହାତ ମାରିବୁନି, ତାକୁ ହାତ ମାରିବୁନି, ତତେ ଏଇଠି ମାରିବି।
ଇଲୋ ମୋ ବୋପାଲୋ, ଆଲୋ ଆଲୋ, ଦେଖିଲେ ତ ରାସ୍ତା ଉପରେ ମ୍ୟାଡ଼ାମ କେମିତି ମାରପିଟ କରୁଛନ୍ତି। ଏ ତୋତେ ଛାଡ଼ିବିନି, ତୋତେ ମାରିଦେବି, ତୁ କାଇଁ କଲୁ ବେ, ଏ କଲୁ ବେ, ସେ କଲୁ ବେ, ହଁ ମତେ ଚିହ୍ନିନୁ, ମୁଁ ଇଏ ବେ, ମୁଁ ସିଏ ବେ। ଇଏ ପୁଣି କରିବେ ସମାଜ ସେବା? ଇଏ ପୁଣି ଭାଙ୍ଗି ଯାଇଥିବା ଘରକୁ ଯୋଡ଼ିବେ? ଇଏ ପୁଣି ଭାଙ୍ଗି ଯାଇଥିବା ମନକୁ ଯୋଡ଼ି ଏକାଠି କରିବେ? ଆଶ୍ଚର୍ଯ୍ୟ, ୟାଠୁ ବଡ଼ ଆଶ୍ଚର୍ଯ୍ୟ ଦୁନିଆରେ ଆଉ କିଛି ବି ନାହିଁ। ମ୍ୟାଡ଼ାମ, ଏ ଯେଉଁ ସମାଜସେବୀ ହବାର ମୁଖଟା ଆପଣ ପିନ୍ଧିଛନ୍ତି, କାଢ଼ିକି ଫୋପାଡ଼ି ଦିଅନ୍ତୁ। ଏଇଠୁ ମୋ ଭିଡ଼ିଓର ଧାରା ବଦଳିବ। ମୁଁ ଆପଣଙ୍କୁ କହୁଛି ପ୍ରକୃତରେ ସମାଜସେବୀ କିଏ।
ଯିଏ ନିଜ ସୁଖକୁ ପଛରେ ପକେଇ ଦିଏ, ନିଜ ରୋଜଗାର ଅର୍ଥରୁ ନିଜ ପରିବାର ପାଇଁ କିଛି ଖର୍ଚ୍ଚ କରି ଗରିବ ଲୋକମାନଙ୍କ ପାଇଁ ଯିଏ ଖର୍ଚ୍ଚ କରେ, ଦେଖେଇ ହୁଏ ନା, ସିଏ ହେଉଛି ପ୍ରକୃତ ସମାଜସେବୀ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ପ୍ରକୃତ ସମାଜସେବୀ। ଛାଡ଼ନ୍ତୁ, ସିଏ ତ ପୁରୁଣା ଯୁଗର ଲୋକ, ବହୁତ ଦିନ ତଳର ଲୋକ। ସେତେବେଳେ ଆପଣଙ୍କୁ କହିପାରନ୍ତି, ସେତେବେଳେ ଭଲ ଲୋକ ସବୁ ଥିଲେ, ତ ତାଙ୍କ ବିଷୟରେ କହିବିନି। ଏଇ ବିଂଶ ଶତାବ୍ଦୀର ଜଣେ ସମାଜସେବୀଙ୍କ ବିଷୟରେ ଆଜି ମୁଁ ଦେଖେଇବି, ଯାହାଙ୍କୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ ସେ କିଏ। ସାର୍ଙ୍କୁ ଚିହ୍ନିବାରେ ଆପଣମାନଙ୍କର କୌଣସି ଅସୁବିଧା ହେଇନଥିବ। ଇଏ ହେଉଛନ୍ତି ଜଣେ ମହାନ ବ୍ୟକ୍ତିତ୍ୱ ଡି ପ୍ରକାଶ ରାଓ। କଟକର ଗୋପବନ୍ଧୁ ଭବନଠାରେ ଗୋଟେ ଚା ଦୋକାନ ତାଙ୍କର ଅଛି, ଚା ଦୋକାନ ଥିଲା। ଇଏ ଜଣେ ପେଶାରେ ଥିଲେ ଚା ଦୋକାନୀ। ମୁଁ ଥିଲେ ଏଥିପାଇଁ କହୁଛି, ଏ ମହାନ ବ୍ୟକ୍ତି ଆମ ଗହଣରେ ଆଉ ନାହାନ୍ତି। କରୋନା ସମୟରେ ଆମ ସମସ୍ତଙ୍କୁ ଛାଡ଼ି ଲକ୍ଷ ଲକ୍ଷ ଲୋକଙ୍କ ଆଖିରେ ଲୁହ ଦେଇ ଏ ଦୁନିଆରୁ ଚାଲି ଯାଇଛନ୍ତି ଶ୍ରୀଯୁକ୍ତ ଡି ପ୍ରକାଶ ରାଓ। ସମାଜ ସେବା କାହାକୁ କହନ୍ତି, ସମାଜସେବୀ ପ୍ରକୃତରେ କିଏ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଡି ପ୍ରକାଶ ରାଓ। ସାମାନ୍ୟ ଜଣେ ଚା ଦୋକାନୀ। ଆପଣମାନେ ଭାବିଲେ ଗୋଟେ ଚା ଦୋକାନ ଏମିତି କେତେ ଟଙ୍କା ରୋଜଗାର ହେଉଥିବ। ସକାଳେ ଚା ଦୋକାନ ଖୋଲୁଥିଲେ, ସନ୍ଧ୍ୟାବେଳେ ଚା ଦୋକାନ ଖୋଲୁଥିଲେ। ଯାହା ଅର୍ଥ ରୋଜଗାର ହେଉଥିଲା ଅଧା ନିଜ ପରିବାର ପାଇଁ ରଖୁଥିଲେ, ଆଉ ଅଧା ସିଏ ଲୋକମାନଙ୍କ ସେବାରେ ଲଗେଇ ଦେଉଥିଲେ। ସକାଳେ ଚା ଦୋକାନ ବନ୍ଦ କଲା ପରେ ସେ ସିଧା ଆସି ପହଞ୍ଚି ଯାଉଥିଲେ କଟକ ବଡ଼ ମେଡ଼ିକାଲରେ। ସେଠି ଦୁସ୍ଥ, ଗରିବ, ଅସହାୟ ରୋଗୀମାନଙ୍କର ସେବା କରୁଥିଲେ ସେ। ରୋଗୀଟିଏ କେମିତି ଚିକିତ୍ସା ପାଇବ, ରୋଗୀଟିଏ କେମିତି ମାଗଣାରେ ଔଷଧ ପାଇବ, ରୋଗୀଟିଏ କେମିତି ହଇରାଣ ହେବନି, ତାକୁ କେମିତି ରକ୍ତ ମିଳିପାରିବ, ଇଏ ସବୁ ବ୍ୟବସ୍ଥା କରୁଥିଲେ ଶ୍ରୀଯୁକ୍ତ ଡି ପ୍ରକାଶ ରାଓ। ନିଜେ ପ୍ରକାଶ ବାବୁ 205 ଥର ବ୍ଲଡ଼ ଡୋନେଟ୍ କରିଛନ୍ତି, ରକ୍ତଦାନ କରିଛନ୍ତି। 17 ଥର ବ୍ଲଡ଼ ଲିଫଲେଟ୍ ଦାନ କରିଛନ୍ତି। ଜଣେ ମହାନ ଆତ୍ମା ହେଉଛନ୍ତି ଡି ପ୍ରକାଶ ରାଓ। ପ୍ରକାଶ ବାବୁଙ୍କର ସକାଳ ଆରମ୍ଭ ହେଉଥିଲା ନିଜ ଚା ଦୋକାନରେ। ଲୋକମାନଙ୍କୁ ମିଠା ମିଠା କଥା କହି ଲୋକମାନଙ୍କର ମନ ଜିଣୁଥିଲେ। ଚା ଦୋକାନ ବନ୍ଦ କରି ସେ ସିଧା ଆସିଯାଉଥିଲେ ହସ୍ପିଟାଲକୁ, କଟକ ବଡ଼ ମେଡ଼ିକାଲକୁ, ଗରିବ ରୋଗୀମାନଙ୍କର ସେବା କରିବା ପାଇଁ, ଅସହାୟ ରୋଗୀମାନଙ୍କର ସେବା କରିବା ପାଇଁ। କାହାର ମେଡ଼ିସିନ ଦରକାର, କାହାର ବ୍ଲଡ଼ ଦରକାର, କିଏ ଠିକ୍ ଜାଗାରେ ପହଞ୍ଚି ପାରୁନି ତାକୁ ନେଇ ପହଞ୍ଚେଇ ଦେବା, କିଏ ଖାଇନି ତାକୁ ଦୁଇ ମୁଠା ଆଣି ଖାଇବାକୁ ଦେବା, ଏସବୁ କାମ କରୁଥିଲେ ତାଙ୍କର ସେ ସୀମିତ ରୋଜଗାରରୁ କିଛି ଅର୍ଥ ସଞ୍ଚୟ କରି। ନିଜେ ବ୍ଲଡ଼ ଦେଉଥିଲେ, ଅନ୍ୟମାନଙ୍କୁ ଅନୁରୋଧ କରି ବ୍ଲଡ଼ ଆଣି ଗରିବ ଲୋକମାନଙ୍କୁ ଦେଉଥିଲେ। ଡାକ୍ତରମାନଙ୍କୁ ସାମ୍ପୁଲ ମେଡ଼ିସିନ ମିଳେ, ଡାକ୍ତରମାନଙ୍କ ପାଖକୁ ଯାଇ ତାଙ୍କୁ ରିକ୍ୱେଷ୍ଟ କରି ତାଙ୍କଠୁ ମେଡ଼ିସିନ ଆଣି ଗରିବ ଲୋକଙ୍କ ଭିତରେ ବାଣ୍ଟି ଦେଉଥିଲେ, ଗରିବ ଲୋକଙ୍କ ସେବା କରୁଥିଲେ। ଏସବୁ ଚାଲୁଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାରେ ପୁଣି ଆସି ନିଜ ସ୍କୁଲ ଚଲାଉଥିଲେ। ସେ ନିଜର ପ୍ରଚାର କରୁନଥିଲେ, ମୁଁ ସମାଜ ସେବା କରୁଛି ଦେଖିବ ଆସ। ଏସି ଗାଡ଼ିରେ ବସି ଯାଉନଥିଲେ, ନିଜ ସାଇକେଲରେ ବସି ଏକ ଦଳ ବଳ ଗ୍ୟାଙ୍ଗ ସେ ନେଉନଥିଲେ, ନିଜ ସାଇକେଲ ଚଲେଇ ଏକୁଟିଆ ଯାଇ ସେ ଲୋକମାନଙ୍କର ସେବା କରୁଥିଲେ। ଖାଲି ଏତିକି ନୁହଁ, ବସ୍ତିର ପିଲାମାନେ କେମିତି ପାଠ ପଢ଼ିବେ, ମଣିଷ ହେବେ, ସେଥିପାଇଁ ସେ ଗୋଟେ ସ୍କୁଲ ବି ଖୋଲିଥିଲେ ନିଜ ପ୍ରଚେଷ୍ଟାରେ। ମାଗଣାରେ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷାଦାନ ବି କରୁଥିଲେ। ସେ କେବେ ନିଜର ପ୍ରଚାର କରିନାହାନ୍ତି କି ଏ ସୋ କଲ୍ ଆପଣଙ୍କ ଭଳିଆ ଯେଉଁ ସମାଜସେବୀ କ୍ୟାମେରା ନେଇକି ପଛରେ ମିଡ଼ିଆ ବାଲାଙ୍କୁ ଡାକିକି ନେଉନଥିଲେ, ଆସରେ ମୁଁ ସମାଜସେବା କରୁଛି, ସୁଟିଂ କରିବ, ବଜେଇବ, ଦେଖିବେ, ମୁଁ କ୍ରେଡ଼ିଟ୍ ନେବି। ସମାଜସେବୀ ହେବାକୁ ହେଲେ ବହୁତ ବଡ଼ ହୃଦୟ ଦରକାର। କିଏ ମୋତେ କ'ଣ କହିଲା, ମୋ ପଛରେ ଗପିଲା, ମୋର ଏସା କହିଦେଲା, ମୋତେ ତେସା କହିଦେଲା, ମୁଁ ତାକୁ ଛାଡ଼ିବିନି, ଯାଇ ରାସ୍ତା ଉପରେ ତା ସାଙ୍ଗେ ମାଡ଼ଗୋଳ କରିବି, ସୋସିଆଲ ମିଡ଼ିଆ ତାକୁ ଶୋଧିବି। ନିନ୍ଦା, ଅପବାଦ, ଘୃଣା ଏସବୁଠୁ ବହୁତ ଉର୍ଦ୍ଧ୍ୱକୁ ଚାଲି ଯାଇଥାନ୍ତି ସେମାନେ। କାରଣ ସେମାନେ ଭଗବାନଙ୍କର ସନ୍ତାନ, ଗୋଟେ ଅଲଗା ପ୍ରକାର ସନ୍ତାନ। କୋଟିଏରେ ଗୋଟିଏ ଭଳିଆ ଜନ୍ମ ନିଅନ୍ତି। ଭଗବାନ ସ୍ପେଶିଆଲ ତାଙ୍କୁ ପଠେଇଥାନ୍ତି ଲୋକମାନଙ୍କ ସେବା କରିବା ପାଇଁ। ସେସବୁ ଆମେ କରିପାରିବାନି ଚାହିଁଲେ ବି। ଆପଣ ନିଜକୁ କହୁଛନ୍ତି କ'ଣ ନା ମୁଁ ସମାଜସେବୀ, ଲୋକମାନଙ୍କଠୁ ପଇସା ଲୁଟୁଛନ୍ତି, ରାସ୍ତା ଉପରେ ମାଡ଼ଗୋଳ କରୁଛନ୍ତି, ସାଙ୍ଗରେ କ୍ୟାମେରା ନେଇ ଯାଉଛନ୍ତି, ସୁଟିଂରେ ଦେଖାଉଛନ୍ତି, ଏସି ଗାଡ଼ିରେ ବସି ଗୋଟେ ଦଳବଳ ଗ୍ୟାଙ୍ଗ ନେଇକି ଯାତ୍ରା ଚଲେଇଛନ୍ତି, କ'ଣ ନା ମୁଁ ସମାଜସେବୀ? ଆପଣ ହୁଏତ ଜାଣିନଥିବେ, କେବେ ବି କାହାକୁ ଦେଖେଇ ନଥିବା ଏଇ ଡି ପ୍ରକାଶ ରାଓଙ୍କର କାମ କିନ୍ତୁ ସରକାର ଦେଖିଲେ, ଭଗବାନ ଦେଖେଇଲେ। ତାଙ୍କର କର୍ମ ପାଇଁ, ତାଙ୍କର ନିସ୍ୱାର୍ଥପର ସେବା ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ। କୁହାଯାଏ ଭଲ ଲୋକମାନେ ଦୁନିଆରେ ବେଶୀ ଦିନ ରହନ୍ତି ନାହିଁ। ସେଇଥିପାଇଁ କରୋନା ସମୟରେ ଲକ୍ଷ ଲକ୍ଷ ଗରିବ ଲୋକଙ୍କ ଆଖିରେ ଲୁହ ଦେଇ ଭଗବାନ ତାଙ୍କୁ ଛଡ଼େଇ ନେଲେ ଆମଠୁ। ତାଙ୍କ ସେବା ପାଇଁ, ତାଙ୍କ କର୍ମ ପାଇଁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜାଣନ୍ତୁ ତାଙ୍କ ବିଷୟରେ। ମୁଁ କେଉଁ ପୁରୁଣା ଯୁଗର ଲୋକଙ୍କ କଥା କହୁନି, ଏଇ ବିଂଶ ଶତାବ୍ଦୀର ଲୋକ ଥିଲେ ସିଏ। ତାଙ୍କ ବିଷୟରେ ଜାଣନ୍ତୁ, ତାଙ୍କ କାମ ବିଷୟରେ ଜାଣନ୍ତୁ, ତାପରେ ନିଜକୁ ସମାଜସେବୀ କହିବା ପାଇଁ ଆପଣଙ୍କୁ ଲଜ୍ଜା ଲାଗିବ। ଛି, ଲୋକଙ୍କଠୁ ପଇସା ନେଇ ଏସି ଗାଡ଼ିରେ ବସି ରାସ୍ତା ଉପରେ ମାରପିଟ କରି, ୟା ତା ନାଁରେ ଶୋଧି କେଳେଙ୍କାରୀ କରି। ମୁଁ ଆପଣଙ୍କର ଅତୀତ ବିଷୟରେ କିଛି କହିବାକୁ ଚାହୁଁନି ଶୁଭଲକ୍ଷ୍ମୀ ମ୍ୟାଡ଼ାମ। ବର୍ତ୍ତମାନ ଆପଣ ଯାହା କରୁଛନ୍ତି ସେଇଗୁଡ଼ାକ କହୁଛି ମୁଁ। କ'ଣ କରୁଛନ୍ତି ଆପଣ? ଆପଣ ବଢ଼ିଆ ଅଭିନୟ କିନ୍ତୁ ଶିଖିଛନ୍ତି। ଆପଣ ଥରେ କହୁଥିଲେ ମୁଁ ଅଭିନେତ୍ରୀ ହେବି, ଭଲ ଅଭିନେତ୍ରୀ ଆପଣ ହେଇପାରିଥାନ୍ତେ। ବଢ଼ିଆ ଆକ୍ଟିଂ କରୁଛନ୍ତି ଆପଣ। ଶୁଣନ୍ତୁ ମ୍ୟାଡ଼ାମ, ଏସବୁ ଆପଣଙ୍କ କାମ ନୁହଁ, ଏସବୁ ବନ୍ଦ କରିଦିଅନ୍ତୁ। ସମାଜସେବୀ ହେବାକୁ ହେଲେ ବହୁତ ବଡ଼ ହୃଦୟ ଦରକାର, ବହୁତ ତ୍ୟାଗ ଦରକାର, ନିସ୍ୱାର୍ଥପର ଭାବନା ଦରକାର, ଯେଉଁଟା ଥିଲା ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ପାଖରେ। ଆପଣଙ୍କ ପାଖରେ ତାର 0.000001% ବି ନାହିଁ। ଯେଉଁ ଝିଅମାନଙ୍କର ଘର ଭାଙ୍ଗି ଯାଉଛି, ଯେଉଁ ଝିଅମାନଙ୍କୁ ତାଙ୍କ ସ୍ୱାମୀମାନଙ୍କ ସହିତ ଅପଢ଼ ହୋଇ ସେମାନେ ଅଲଗା ରହୁଛନ୍ତି, ସେମାନଙ୍କୁ ଗୋଟେ କଥା କହିବି, ତମେମାନେ ୟାଙ୍କ ପାଖକୁ କାହିଁ ଆସୁଛ? ଜନମାନ୍ୟତା ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଇଏ କ'ଣଟା କରି ପକେଇବେ? ଆରେ ଭଉଣୀମାନେ, ମା ମାନେ, ତମମାନେ ଯାଅ ମହିଳା ଥାନାକୁ ଯାଅ, ମହିଳା କମିଶନ ପାଖକୁ ଯାଅ, କୋର୍ଟକୁ ଯାଅ। ଇଏ କ'ଣଟା କରିବେ? କାହିଁକି ପୁଳା ପୁଳା ପଇସା ଦେଇ ୟାଙ୍କୁ ନିଜ ପଇସା ବର୍ବାଦ କରୁଛ? କଷ୍ଟ ଅଛି ତ ଧନ, ଇଏ ଲୁଟୁଛନ୍ତି, ତମେ ଦେଇ ଚାଲିଛ। ଏସବୁ ବନ୍ଦ କର। ଆଉ ହଁ, ଶେଷରେ ମ୍ୟାଡ଼ାମ ଶୁଭଲକ୍ଷ୍ମୀ, ଆପଣଙ୍କୁ ମୁଁ ଏତିକି କହିବି, ଆପଣ କାହା ନାଁରେ କେସ୍ ଦେଉଛନ୍ତି, କାହାକୁ ଜେଲରେ ପୁରଉଛନ୍ତି ପୁରାନ୍ତୁ, ମୋ ସେଥିରେ କିଛି କହିବାର ନାହିଁ। କିନ୍ତୁ ଆପଣଙ୍କୁ ଏତିକି କହିବି, ଆପଣ ସାରା ଦୁନିଆକୁ ଠକି ଦେଇପାରନ୍ତି, କିନ୍ତୁ ନିଜକୁ ନିଜେ ଠକି ପାରିବେ ନାହିଁ। ନିଜ ହୃଦୟକୁ ଏକୁଟିଆ ବେଳେ ନିଜେ ପଚାରିବେ, ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି ତ? ଆଫ୍ଟର ଅଲ୍ ଏଇଠି ସ୍ୱର୍ଗ, ଏଇଠି ନର୍କ। କର୍ମ, ଯେମିତି କର୍ମ ସେମିତି ଫଳ ତ ନିଶ୍ଚୟ ମିଳିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର। ବହୁତ ଶୀଘ୍ର ଆସିବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।